ଓ ନାଇଁ, ମୁଁ ଦେଖିନି।
କାଖ ଚାଇ ଚାଇ କରୁଛନ୍ତି ପରା ସମସ୍ତେ। ଚାଲ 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 ଚାଲ, ହରେ କୃଷ୍ଣ।
ହରେ କୃଷ୍ଣ କରି କରି ଚାଲ।
ଯେ ହେଡ଼ି ଚାଲ ଚାଲ କରୁନ।
ଏଠି ନୃସିଂହ ଠାକୁର ଅଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ।
ଯାଉ ଯାଉ ଯାଉ, ଚାଲ ଚାଲ ଚାଲ। ଆଉ ଧରନୁ ତ, ଡାକିଲା ମାମା ବାଇଆ ତ।
ଧରେ କିଛି ତ ଧରିବା ନାହିଁ।
ହଁ, ଯୁବୁ ଯୁବୁ, ସିଆଡ଼େ ଆଉଥରେ ଯିବ।
ସବୁ କଲର ଚେଞ୍ଜ।
କେଜାଣି। ହେ ନୃସିଂହ ଠାକୁର, ହେ ନୃସିଂହନାଥ, ହେ ପ୍ରଭୁ। କଣ ପାଇଁ ହଟିଛି ଏଠି? କଣ ହେଇଛି ବା? କଣ ହେଇଛି? କଣ ପାଇଁ ହଟୁଛୁ ଏଠି? ଆ ସାୟାଂଶୁ। ହଉ, ତମ ଏଇଠି ବଇଲା, ସେ ସେଇଠି ବଇଲା। ଝୁଲିଆ ପାଇଲେ ଇଏ। ଓମ୍ ଗଣଗଣପତେ ନମଃ, ଅଗ୍ରଦେବତାୟ ନମଃ, ପାର୍ବତୀ ପୁତ୍ରାୟ ନମଃ, ଗୌରୀ ଶଙ୍କର ପୁତ୍ରାୟ ନମଃ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହେ ପ୍ରଭୁ ଭୋଳା ଶଙ୍କର ଭୋଳାନାଥ, ହେ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେପଟେ ସିନା ଆୟାର। ହେ ମା ବୃନ୍ଦାବତୀ, ମା ତୁଳସୀ ଦେବୀ, ମା ସତୀ ଚଉଁରା ସତୀ ତୁଳସୀ, ମା ବୃନ୍ଦାବତୀ।
ଆଣ୍ଠୁଆ ପକେଇକିରି ଆଣି ମୁଁ ନାଁ ଅଛି ହବ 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 ଦିଏ ପକ।
ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ସରିଲା ଏବେ ଆମର ମନ୍ଦିର। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ। ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣାଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି ହେଇସାରିଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଜି, କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ିଓଟି କେବେ ଯାଉଛି ମାତ୍ର ଠିକ୍ ନୁହଁ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା ଇଏ। ଆଉ ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇସାରିଛି, କାହିଁକି ନା ଯେ କାର୍ତ୍ତିକ ପୂର୍ଣ୍ଣିମା ତ ରାତିରେ ସବୁ କିଛି ମନ୍ଦିରରେ ବୁଲାବୁଲି କରୁ ଆସୁ। ଆଉ ଦେଖୁଥିବେ ମୋର ନେକ୍ସଟ ଭିଡ଼ିଓ ମାନଙ୍କରେ କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଜାଗାକୁ, କେଉଁ ମନ୍ଦିରକୁ କେମିତି ଯାଇଥିଲୁ, ଦର୍ଶନ କରିକିରି ଆସିଲୁ। 108 ଆଳତି ମଧ୍ୟ ଦର୍ଶନ କରିଲୁ। ଆଉ ଯଦି ଦେଖିନଥିବେ, ନେକ୍ସଟ ଭିଡ଼ିଓ ଯାକରେ ମୋର ଦେଖିଥିବେ ଜଗନ୍ନାଥ ମନ୍ଦିରରେ, ମାନେ ପତିତପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ। ଆଉ ସେଇଠି ଦେଖିଲେ ଆମର ଜଗନ୍ନାଥଙ୍କ ପାଖରେ 108 ଆଳତି, ଆମର ବଜରଙ୍ଗବାଲି ଜୟ ଶ୍ରୀରାମ ସେମାନଙ୍କ ସେଇଠି ବି ଦେଖିଲେ ଆମେ 108 ଆଳତି। ଆଉ ନେକ୍ସଟ ଭିଡ଼ିଓ ମାନେ ଯଦି ଦେଖିନଥିବେ, ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖିଦେବେ, ଆଳତି ଦର୍ଶନ କରିଦେବେ, ଯାହା କିଛି ମନ ଭିତରେ ଅଛି ଖୋଲି ଖାଲି କରି କହିଦେବେ। ଦେଖନ୍ତୁ, ବାବା ତ ବହୁତ ସୁନ୍ଦର ଦେଖାଯାଆନ୍ତି ଆଜି। ଆଉ ସବୁ ମନ୍ଦିର ମୁଁ ବୁଲିକିରି ଆସିଲି, କାହିଁକିନା ଭିଡ଼ିଓ ପ୍ରଥମେ ବନେଇ ପାରିଲିନି, କାହିଁକିନା ଯେହେତୁ ଟିକେ ତ ତରତରିଆ ହେଇଯାଇଛି, ସେଥିଯୋଗୁରୁ ଏଇପଟେ ସେପଟେ ଏମିତି ହେଲାଠୁ ବହୁତ ଲେଟ୍ ହେଇଯାଉଛି। ସେଥିଯୋଗୁରୁ ବାବାଙ୍କୁ ଏବେ ଦର୍ଶନ କରେଇଲି। ଆଉ ସବୁ ମନ୍ଦିର ବୁଲାବୁଲି ସରିଲା ମୋର। ଏବେ ଯିବା ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବାବା ମାନେ ପୁରାଣ ଚାଲିଥିଲା, କାର୍ତ୍ତିକ ପୁରାଣ ଘରେ ଗୋସାଇଁ ମହାପ୍ରଭୁ ପାଇଁ ମୁଁ ସଞ୍ଚା ମଧ୍ୟ ଯୋଗାଡ଼ କରିଦେଲିଣି। ତାଙ୍କେ ଆସିଲେ ମୁଁ ସଞ୍ଚା ମଧ୍ୟ ଦେଇଦେବି। ଚାଲ ଯିବା, କ'ଣ କ'ଣ ମୁଁ ଦେଉଛି ଦେଖିବା। ଦେଖୁଥିବେ, ଏଇଠି ଅଛି ଆମର ସଞ୍ଚା ରଖିଦେଇଛି, ଭୁଜା ଡାଲି ଅଛି, ଏମିତି ଅଛି। ହେଉଛି ଆମର ଚୁଡ଼ି ଆଉ ଏ ଆଚୁ ସିନ୍ଦୁର ଭିତରେ ପଡ଼ିଛି, ଶଙ୍ଖା ଆଚୁ ସିନ୍ଦୁର। ଇଏ ହେଉଛି ନଡ଼ିଆ, ଏ ଦକ୍ଷିଣା ଏମିତି ରଖିଦେଇଛି। ସବୁ କାମ ସରିଲା, ଦେଖୁଥିବେ। ଆଉ ମୋତେ ତ ଭଲ ଲାଗୁନି ଆହୁରି, ମୁଁ କେମିତି ଦେଖାଯାଉଛି ଦେଖୁଥିବେ। ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି ଚ୍ୟାନେଲ୍ କି ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଦେଖିଲେ, କାର୍ତ୍ତିକ ମାସ ସରିଲା, ମାର୍ଗଶିର ମାସ ଆରମ୍ଭ ହେଇଗଲା। ପୁଣି ଲକ୍ଷ୍ମୀ ମାଆଙ୍କର ପୂଜା ଆଉ ମାଣ ବସିବ। ଗୁରୁବାର ମାଣବସା ପଳେଇ ଆସିଲା। ଆଉ ମାନେ ବର୍ଷକୁ ଥରେ ମାଣବସା, ମା ଲକ୍ଷ୍ମୀ ବହୁତ ସୁନ୍ଦର ଝୋଟି କଳ୍ପନା ସବୁ ଚାଲିବ। ଆଉ ଏମିତି ଚାଲ, ଭିଡ଼ିଓ ମୋର ସବୁ ଭିଡ଼ିଓ ଦେଖୁଥାଅ, ଭଲରେ ଥାଅ, ଖୁସିରେ ଥାଅ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଦେଖୁଥିବେ, ସବୁ ତ ଏବେ କାମ ଧାମ ସରିଗଲାଣି, ତାପରେ ଯିବା। ଏବେ ଆଜି ଆସିବ ଆମର କାର୍ତ୍ତିକ ପୂର୍ଣ୍ଣିମା, ରୋଷେଇ ଘରେ କିଛି ହେବନି। ଜଗନ୍ନାଥ ମନ୍ଦିରରୁ ଭୋଗ ଆସିବ, ଭୋଗ ଆସିଲେ ଖାଇ ପକେଇବୁ। ଆଉ ଚାଲ, ଚାଲିଛି। ସାୟନ୍ସ ସେପଟେ ସେରେଲାକ୍ ଖାଉଛି, କେ ହେଉଛି। ଆଉ ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ନମସ୍କାର, ଜୟ ବଜରଙ୍ଗବଲି।